ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 29 ନମ୍ବର ଶ୍ଲୋକ, ଅର୍ଥାତ ଶେଷ ଶ୍ଲୋକ ପଞ୍ଚମ ଅଧ୍ୟାୟର। ଚାଲନ୍ତୁ ଜାଣିବା ଏହି ଶ୍ଲୋକର ମାହାତ୍ମ୍ୟ କଥା। ଅର୍ଜୁନଙ୍କ ପ୍ରଶ୍ନ ଉତ୍ତର ଦେବା ବେଳେ ଭଗବାନ କର୍ମଯୋଗ, ସାଂଖ୍ୟଯୋଗର ସ୍ୱରୂପ ପ୍ରତିପାଦନ କରି ଉଭୟ ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି ହୁଏ ବୋଲି କହି ସିଦ୍ଧ ପୁରୁଷଙ୍କ ଲକ୍ଷଣ କହିଦେଲେ। ପୁଣି ଉଭୟ ନିଷ୍ଠାର ଉପଯୋଗୀ ହୋଇଥିବାରୁ ଧ୍ୟାନ ଯୋଗର ବର୍ଣ୍ଣନା ବି ସଂକ୍ଷେପରେ କରିଦେଲେ। ବର୍ତ୍ତମାନ ଯେଉଁ ମନୁଷ୍ୟ ଏପରି ଭାବରେ ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ଲାଭ କରି କର୍ମଯୋଗ, ସାଂଖ୍ୟଯୋଗ, ଧ୍ୟାନଯୋଗ ସାଧନା କରିବାରେ ନିଜକୁ ଅସମର୍ଥ ବୋଲି ଭାବନ୍ତି, ସେହି ସାଧକ ନିମନ୍ତେ ସହଜରେ ପରମପଦ ପ୍ରାପ୍ତ ହେଉଥିବା ବା କରାଯାଉଥିବା ଭକ୍ତି ଯୋଗର ବର୍ଣ୍ଣନା ଭଗବାନ ସଂକ୍ଷେପରେ କହୁଛନ୍ତି ଅର୍ଜୁନଙ୍କୁ। ଭୋକ୍ତାରାಂ ଯଜ୍ଞତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମା ଶାନ୍ତି ମୃଚ୍ଛତି। ଇଚ୍ଛତି, ପ୍ରାପ୍ତ ହୁଅନ୍ତି। କ'ଣ ପ୍ରାପ୍ତ ହୁଅନ୍ତି? ଶାନ୍ତିକୁ। କିଏ ପ୍ରାପ୍ତି ହୁଏ? ତତ୍ତ୍ୱଜ୍ଞ ପୁରୁଷ ବା ପ୍ରେମୀ ଭକ୍ତ। ଚାଲନ୍ତୁ ଜାଣିବା। ମୋର ଭକ୍ତ ମୋତେ ସକଳ ଯଜ୍ଞର ଓ ତପର ଭୋକ୍ତା, ସମସ୍ତ ଲୋକର ମହେଶ୍ୱର ବା ଈଶ୍ୱରମାନଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ, ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମା ଶାନ୍ତି ମୃଚ୍ଛତି। ଯଜ୍ଞ ଓ ତପର ଅର୍ଥ କ'ଣ ଏବଂ ଭଗବାନ କିପରି ସେସବୁର ଭୋକ୍ତା ଓ ତାଙ୍କୁ ଭୋକ୍ତା ବୋଲି ଜାଣିଗଲେ ମନୁଷ୍ୟ ଶାନ୍ତି ପାଏ କିପରି? ଅହିଂସା, ସତ୍ୟ ଆଦି ଧର୍ମ ପାଳନ, ଦେବତା, ବ୍ରାହ୍ମଣ, ମାତା ପିତା ଆଦି ଗୁରୁଜନଙ୍କର ସେବା ପୂଜନ, ଦୀନ ଦୁଃଖୀ, ଗରିବ ଓ ରୁଗ୍ଣ ଜୀବମାନଙ୍କର ସ୍ନେହପୂର୍ଣ୍ଣ ଓ ଆଦରଯୁକ୍ତ ସେବା ଏବଂ ସେମାନଙ୍କର ଦୁଃଖନାଶ ନିମନ୍ତେ କରାଯାଉଥିବା ଉପଯୁକ୍ତ ସାଧନା ଏବଂ ଯଜ୍ଞ, ଦାନ ଆଦି ଯେତେ ଶୁଭ କର୍ମ ଅଛି, ନିଷ୍କାମ ଭାବରେ କରାଗଲେ ସେସବୁର କର୍ମକୁ ବା ସେସବୁର ସମାବେଶକୁ ଯଜ୍ଞ ଓ ତପ ଶବ୍ଦ ଦ୍ୱାରା ପ୍ରକାଶ କରାଯାଇଛି। ଭଗବାନ ହେଉଛନ୍ତି ସମସ୍ତଙ୍କର ଆତ୍ମା। ଅତଏବ ଦେବତା, ବ୍ରାହ୍ମଣ, ଦୀନ ଦୁଃଖୀ ଆଦି ରୂପରେ ରହି ଭଗବାନ ହିଁ ସମସ୍ତ ସେବା ପୂଜା ଆଦି ଗ୍ରହଣ କରନ୍ତି। ତେଣୁ ସେ ହିଁ ସମସ୍ତ ଯଜ୍ଞ ଓ ତପର ଭୋକ୍ତା। ଭଗବାନଙ୍କର ତତ୍ତ୍ୱ ଓ ପ୍ରଭାବ ନ ଜାଣିଥିବାରୁ ଲୋକେ ଯେଉଁମାନଙ୍କର ସେବା ପୂଜା କରନ୍ତି, ସେହି ଦେବ ମନୁଷ୍ୟମାନଙ୍କୁ ହିଁ ଯଜ୍ଞ ଓ ସେବା ଆଦିର ଭୋକ୍ତା ବୋଲି ଭାବନ୍ତି। ଏହି ହେତୁ ସେମାନେ ଅଳ୍ପ ଓ କ୍ଷଣସ୍ଥାୟୀ ଫଳର ଭାଗୀ ହୁଅନ୍ତି। ତେଣୁ ସେମାନଙ୍କୁ ଯଥାର୍ଥ ଶାନ୍ତି ମିଳେ ନାହିଁ। ଯଦି ସେବାଟି ଅନନ୍ତ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ବା ଜ୍ଞାନ ଉପଲବ୍ଧିରେ କରାଯାଇଥାନ୍ତା, ତାହେଲେ ସେ ଅନନ୍ତ ଶାନ୍ତି, ଅନନ୍ତ ଧର୍ମ, ଅନନ୍ତ ଆନନ୍ଦ, ପରମାନନ୍ଦ ପ୍ରାପ୍ତ ହୋଇଥାନ୍ତା। ସେ ସାଧାରଣ ଅନିତ୍ୟ ବା ମନୁଷ୍ୟ, ସାଧାରଣ ମନୁଷ୍ୟ ଭାବି ଯଜ୍ଞ, ଦାନ, ତପ କରିବା ଦ୍ୱାରା ସେ ଅନିତ୍ୟ ସୁଖ ବା ଶାନ୍ତି ମିଳେ ଅଳିକ ମାତ୍ର। ତେଣୁ ଭାବର ପ୍ରାଧାନ୍ୟ କର୍ମର ଏକ ଚାବିକାଠି, ମୂଳଦୁଆ। କିନ୍ତୁ ଯେଉଁ ପୁରୁଷ ଭଗବାନଙ୍କର ତତ୍ତ୍ୱ ଓ ପ୍ରଭାବ ଜାଣନ୍ତି, ସେ ସମସ୍ତଙ୍କ ଭିତରେ ଆତ୍ମସ୍ୱରୂପରେ ବିରାଜିତ ଭଗବାନଙ୍କୁ ହିଁ ଦେଖନ୍ତି, ଅନୁଭବ କରନ୍ତି, ସେବା କରନ୍ତି। ଏହିପରି ପ୍ରତ୍ୟକ୍ଷ ଅନୁଭବ ପାଇବା ପାଇଁ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ଭଗବାନ ଅଛନ୍ତି ଆମେ ଜାଣିବା ଓ ଅନୁଭବ କରି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ହିଁ ପ୍ରକୃତ ଲାଭବାନର ଏବଂ ବୁଦ୍ଧିମାନ ବା ତତ୍ତ୍ୱଜ୍ଞ ପୁରୁଷର ଲକ୍ଷଣ ବା କର୍ତ୍ତବ୍ୟ। ଏହି ବୁଦ୍ଧି ହୋଇଯାଇଥିବାରୁ ସେ ଯେତେବେଳେ ସେହି ପ୍ରାଣୀମାନଙ୍କର ସେବା କରନ୍ତି, ସେତେବେଳେ ସେ ଅନୁଭବ କରନ୍ତି ଯେ ମୁଁ ଦେବ, ବ୍ରାହ୍ମଣ ବା ଦୀନ ଦୁଃଖୀ ଆଦି ରୂପରେ ନିଜର ପରମ ପୂଜନୀୟ, ପରମ ପ୍ରେମାସ୍ପଦ, ସର୍ବବ୍ୟାପୀ ଶ୍ରୀ ଭଗବାନଙ୍କୁ ହିଁ ସେବା କରୁଛି। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ। ମନୁଷ୍ୟ ଯାହାକୁ ଶ୍ରେଷ୍ଠ ବା ସମ୍ମାନୀୟ ବୋଲି ଭାବେ, ଯାହାଙ୍କଠାରେ ତାର କିଛି ବି ଶ୍ରଦ୍ଧା ଭକ୍ତି ଥାଏ, ଯାହାଙ୍କ ପ୍ରତି ଟିକିଏ ବି ଆନ୍ତରିକତା ପ୍ରେମ ଥାଏ, ତାଙ୍କରି ସେବା କଲେ ହିଁ ସେ ବିଶେଷ ଆନନ୍ଦ ଓ ଅପାର ଶାନ୍ତି ଅନୁଭବ କରେ। ପିତୃଭକ୍ତ ପୁତ୍ର ନିଜ ପିତାଙ୍କର ସେବା କଲେ, ସ୍ନେହମୟୀ ମାତା ପୁତ୍ରର ସେବା କଲେ, ପ୍ରେମ ପ୍ରତିମା ପତ୍ନୀ ନିଜ ପତିଙ୍କର ସେବା କଲେ କ'ଣ କେବେ ବି କ୍ଳାନ୍ତି ଅନୁଭବ, ବିରକ୍ତି ଅନୁଭବ କରନ୍ତି? ଯେ ପ୍ରକୃତ ଶିଷ୍ୟ, ଯେ ଅନୁଗାମୀ ମନୁଷ୍ୟ, ସେ କ'ଣ ନିଜର ପୂଜ୍ୟ ଗୁରୁ, ଇଷ୍ଟ, ପରମ ପିତା ବା ପଥ ପ୍ରଦର୍ଶକ ମହାତ୍ମାଙ୍କ ସେବାରୁ କୌଣସି ବି କାରଣରୁ ଓହରି ଯିବାକୁ ଇଚ୍ଛା କରେ? ଯେଉଁ ପୁରୁଷ ବା ସ୍ତ୍ରୀ ଯେଉଁମାନଙ୍କର ଦୃଷ୍ଟିରେ ଗୌରବମୟ, ପ୍ରଭାବଶାଳୀ ବା ପ୍ରେମର ପାତ୍ର ଅଟନ୍ତି, ସେମାନଙ୍କର ସେବା କରିବାକୁ ସେମାନଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ନବ ନବ ନୂଆ ନୂଆ ଉତ୍ସାହର ଲହରୀ ଉତ୍ପନ୍ନ ହୁଏ। ସେମାନଙ୍କର ମନେ ତାଙ୍କର ମନ କହୁଥାଏ, ଏମାନଙ୍କର ଯେତେ ସେବା କଲେ ବି ତାହା ଯଥେଷ୍ଟ ହେବ ନାହିଁ। ଉକ୍ତ ସେବା ଦ୍ୱାରା ସେମାନେ କଦାପି ଭାବନ୍ତି ନାହିଁ ଯେ ଆମେମାନେ ଏମାନଙ୍କର ଉପକାର କରୁଛୁ। ସେମାନଙ୍କର ମନରେ ଉକ୍ତ ସେବା ଲାଗି କୌଣସି ପ୍ରକାର ଅଭିମାନ ଜାତ ହୁଏ ନାହିଁ। ବରଂ ଏପରି ସେବା କରିବାର ଅବସର ମିଳିବା ହିଁ ଏକ ସୌଭାଗ୍ୟ ବୋଲି ସେମାନେ ଭାବନ୍ତି। ଏପରି ସେବା କରିବାକୁ ଯେତେ ସୁଯୋଗ ମିଳେ, ସେମାନଙ୍କ ଭିତରେ ବିନୟଶୀଳତା ଓ ପ୍ରକୃତ ନମ୍ରତା ସେତେ ବଢ଼ିଯାଏ। ସେମାନେ କୃତଜ୍ଞତା ଭାବି ବା କୃତଜ୍ଞତା ଦାବି କରିବେ ବା କ'ଣ, ଓଲଟି ସେମାନଙ୍କ ଭିତରେ ପଦେ ପଦେ ଭୟ ରହେ ଯେ ଏପରି ସୌଭାଗ୍ୟରୁ କାଳେ ଆମ୍ଭମାନଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ସେବାର ଯେଉଁ ମହାନତା, ସେବା ଦ୍ୱାରା ଚିତ୍ତରେ ଅପୂର୍ବ ଶାନ୍ତି ଉପଲବ୍ଧି କରନ୍ତି ବୋଲି ସେମାନେ ସେବା କରନ୍ତି, କିନ୍ତୁ ସେଇ ଶାନ୍ତି ସେମାନଙ୍କୁ ସେବାରୁ ନିବୃତ୍ତ କରିପାରେ ନାହିଁ। କାରଣ ସେମାନଙ୍କର ଚିତ୍ତ ନିରନ୍ତର ଆନନ୍ଦାତୀତ ଶଯ୍ୟାରେ ଉଛୁଳୁଥାଏ ଏବଂ ସେମାନେ ଉକ୍ତ ଆନନ୍ଦରେ ତୃପ୍ତ ନ ହୋଇ ଅଧିକରୁ ଅଧିକ ସେବା କରିବାକୁ ଇଚ୍ଛା କରନ୍ତି। ଯଦି ସାଂସାରିକ ଗୌରବ, ପ୍ରଭାବ ଓ ପ୍ରେମ କ୍ଷେତ୍ରରେ ସେବା ଏତେ ଶୁଦ୍ଧ, ତେବେ ଏ ସୁନ୍ଦର ଓ ଏତେ ଶାନ୍ତିପ୍ରଦ ହୋଇପାରେ, ତ ତେବେ ଭଗବାନଙ୍କର ଯେଉଁ ଭକ୍ତ ସକଳ ରୂପରେ ଅଖିଳ ଜଗତର ପରମ ପୂଜ୍ୟ ଦେବାଧିଦେବ, ସର୍ବଶକ୍ତିମାନ, ପରମ ଗୌରବ ତଥା ଅଚିନ୍ତ୍ୟ ପ୍ରଭାବର ନିତ୍ୟଧାମ ଓ ନିଜର ପରମ ପ୍ରିୟତମ ଭଗବାନଙ୍କୁ ଦର୍ଶନ କରି ନିଜର ବିଶୁଦ୍ଧ ସେବା ବୃତ୍ତିକୁ ହୃଦୟର କୃତ୍ରିମ ବିଶ୍ୱାସରେ ଓ ତାଙ୍କ ଆଡ଼କୁ ନିରନ୍ତର ପ୍ରବାହିତ ହେଉଥିବା ପବିତ୍ର ଓ ଅବିରଳ ପ୍ରେମର ସୁଧାମୟୀ ମଧୁଧାରାରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରି ପ୍ରଭୁଙ୍କର ପୂଜା କରନ୍ତି, ତାଙ୍କୁ କେତେ ଓ କିପରି ଅଲୌକିକ ଆନନ୍ଦ ତଥା କେତେ ଓ କିପରି ଅପୂର୍ବ ଶାନ୍ତି ଯେ ମିଳୁଥିବ, ତାହା ଅକଳନୀୟ ତଥା ଅବର୍ଣ୍ଣନୀୟ। ଭଗବତ କୃପାରୁ ଯାହାକୁ ଏପରି ସୌଭାଗ୍ୟ ମିଳୁଥିବ, ସେ ହିଁ ବସ୍ତୁତଃ ତାହା ଅନୁଭବ କରିପାରିବ। ଭଗବାନଙ୍କୁ ସର୍ବଲୋକ ମହେଶ୍ୱର ବୋଲି ବୁଝିବା କ'ଣ ଏବଂ ଏପରି ବୁଝି ପାରିଥିବା ଲୋକଙ୍କୁ ଶାନ୍ତି କିପରି ମିଳେ? ଇନ୍ଦ୍ର, ବରୁଣ, କୁବେର, ଯମରାଜ ଆଦି ଯେତେ ସବୁ ଲୋକପାଳ ଅଛନ୍ତି ତଥା ବିଭିନ୍ନ ବ୍ରହ୍ମାଣ୍ଡରେ ନିଜ ନିଜର ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରୁଥିବା ଯେତେ ସବୁ ଈଶ୍ୱର ଅଛନ୍ତି, ଭଗବାନ ହେଉଛନ୍ତି ସେହି ସମସ୍ତଙ୍କର ସ୍ୱାମୀ ଓ ମହାନ ମହେଶ୍ୱର, ମହାନ ଈଶ୍ୱର, ସର୍ବେଶ୍ୱର। ତେଣୁ ଶ୍ରୁତି କହନ୍ତି ତମୀଶ୍ୱରାଣମ ପରମ ମହେଶ୍ୱରମ, ଅର୍ଥାତ୍ ସେହି ଈଶ୍ୱରମାନଙ୍କର ପରମ ମହେଶ୍ୱରଙ୍କୁ। ନିଜର ଅନିର୍ବଚନୀୟ ମାୟାଶକ୍ତି ଦ୍ୱାରା ଭଗବାନ ଅବଲୀଳା କ୍ରମେ ହିଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଉତ୍ପତ୍ତି, ସ୍ଥିତି ଓ ସଂହାର କରି ସମସ୍ତଙ୍କୁ ଯଥାଯୋଗ୍ୟ ନିୟନ୍ତ୍ରଣରେ ରଖନ୍ତି ଏବଂ ଏପରି କରୁଥିଲେ ମଧ୍ୟ ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ ରହନ୍ତି। ଏପରି ଭାବରେ ଭଗବାନଙ୍କୁ ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବାଧ୍ୟକ୍ଷ, ସର୍ବେଶ୍ୱର ବୋଲି ବୁଝିବା ହିଁ ତାଙ୍କୁ ସର୍ବଲୋକ ମହେଶ୍ୱର ବୋଲି ବୁଝିବା। ଏପରି ବୁଝିପାରିଥିବା ଲୋକ ଭଗବାନଙ୍କର ମହାନ ପ୍ରଭାବ ଓ ରହସ୍ୟ ବିଷୟରେ ଅଭିଜ୍ଞ ହୋଇଥିବାରୁ ପ୍ରଭୁଙ୍କୁ କ୍ଷଣିକ ପାଇଁ ବି ଭୁଲି ପାରନ୍ତି ନାହିଁ। ସେ ସର୍ବଥା ନିର୍ଭୟ ଓ ନିଶ୍ଚିନ୍ତ ହୋଇ ତାଙ୍କର ଅନନ୍ୟ ଚିନ୍ତନ କରନ୍ତି, କାରଣ ସେ ସଦା ସର୍ବଦା ସବୁବେଳେ ସମାନ ଭାବରେ ଈଶ୍ୱରଙ୍କର ଅନୁଭବ କରନ୍ତି। ତାହେଲେ ସର୍ବତ୍ର ଜାଗାରେ, ସମସ୍ତ ସ୍ଥାନରେ, କୋଣ ଅନୁକୋଣରେ ଯଦି ଈଶ୍ୱର ବିରାଜମାନ, ତାହେଲେ ସେ ଲୋକ କାହା ଉପରେ ଭୟ କରିବ ବା କିପରି ଆନନ୍ଦରୁ ସେ ବଞ୍ଚିତ ହୋଇ ଉଠିବ? ତେଣୁ ସଦା ସର୍ବଦା ଆନନ୍ଦମୟ, ନିର୍ଭୟ ହୋଇ ରହିଥାଏ ଏବଂ ଜୀବନ ସରସ ସୁନ୍ଦର ହୋଇ ରହିଥାଏ। ପ୍ରତ୍ୟକ୍ଷ ଈଶ୍ୱର ଅନୁଭବ କରୁଥାଏ। ଶାନ୍ତିରେ ବିଘ୍ନ ଘଟାଉଥିବା କାମ କ୍ରୋଧାଦି ଶତ୍ରୁ ବି ତାଙ୍କ ପାଖରେ ପଶିପାରନ୍ତି ନାହିଁ। ତାଙ୍କ ଦୃଷ୍ଟିରେ ଭଗବାନ ଠାରୁ ବଡ଼ ହୋଇ ଆଉ କେହି ନାହାନ୍ତି। ତେଣୁ ସେ ତାଙ୍କର ଚିନ୍ତନରେ ମଗ୍ନ ହୋଇ ନିତ୍ୟ ନିରନ୍ତର ପରମ ଶାନ୍ତି ଓ ଆନନ୍ଦ ସାଗର ଭଗବାନଙ୍କ ଧ୍ୟାନରେ ହିଁ ବୁଡ଼ି ରହନ୍ତି। ଭଗବାନ ସକଳ ପ୍ରାଣୀଙ୍କ ସୁହୃଦ କିପରି ଏବଂ ତାଙ୍କୁ ସୁହୃଦ ବୋଲି ଜାଣିଗଲେ ଶାନ୍ତି ମିଳେ କିପରି? ସମଗ୍ର ଜଗତରେ ଏପରି କୌଣସି ବି ବସ୍ତୁ ନାହିଁ ଯାହାକି ଭଗବାନଙ୍କୁ ପ୍ରାପ୍ତ ହୁଏ ନା ବା ଯାହା ସହିତ ଭଗବାନଙ୍କର କେଉଁଠି କିଛି ସ୍ୱାର୍ଥ ସମ୍ବନ୍ଧ ରହିଛି। ଭଗବାନ ତ ସଦାସର୍ବଦା ସକଳ ଭାବରେ ପୂର୍ଣ୍ଣ କାମ, ତଥାପି ଦୟାମୟ ସ୍ୱରୂପ ହୋଇଥିବାରୁ ସେ ସ୍ୱଭାବତଃ ସମସ୍ତଙ୍କୁ ଅନୁଗ୍ରହ କରି ସମସ୍ତଙ୍କ ହିତ ପାଇଁ ବ୍ୟବସ୍ଥା କରନ୍ତି। ଜଗତରେ ବାରମ୍ବାର ଅବତୀର୍ଣ୍ଣ ହୋଇ ସେ ଏପରି ବିବିଧ ବିଚିତ୍ର ଲୀଳା କରନ୍ତି ଯେ ତାହା ଗାଇ ଗାଇ ହିଁ ଲୋକେ ତରିଯାଆନ୍ତି। ତାଙ୍କର ପ୍ରତ୍ୟେକ କ୍ରିୟା ଜଗତର ମଙ୍ଗଳ ନିମନ୍ତେ ହୁଏ। ଭଗବାନ ଯାହାକୁ ମାରନ୍ତି ବା ଦଣ୍ଡ ଦିଅନ୍ତି, ସେମାନଙ୍କୁ ବି ଦୟା ହିଁ କରନ୍ତି। ତାଙ୍କର କୌଣସି ବିଧାନ ଦୟା ରହିତ ଓ ପ୍ରେମ ରହିତ ନୁହେଁ। ତେଣୁ ଭଗବାନ ସମସ୍ତଙ୍କର ସୁହୃଦ ଅଟନ୍ତି। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପ୍ରଭୁଙ୍କର ରହସ୍ୟ ବୁଝିପାରୁଥିବା ଲୋକ କିପରି ଆନନ୍ଦ ପ୍ରାପ୍ତ ହୁଏ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।